ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବା କେକ୍, ଯେଉଁଥିରେ ନା ଓଭନ୍ ଦରକାର, ନା ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଦରକାର, ନା ମଇଦା ଦରକାର, ନା ବଟର ଦରକାର, ନା ଅଣ୍ଡା ଦରକାର, ନା ଚିନି ଦରକାର। ଆମର ରେଗୁଲାର ଯାହା ସବୁ ସାମଗ୍ରୀ ୟୁଜ୍ ହେଉଛି, ସେଇଥିରେ ଆମେ ପ୍ରସ୍ତୁତ କରିବା କେକ୍। ଏଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ମଇଦା କେକ୍ଠୁ ଏଇଟା ବହୁତ ହେଲ୍ଦିୟର। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅଟାର କେକ୍। କେକ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର 1.5 କପ୍ ଅଟା। ମୁଁ ଏଇଟା 200 ଗ୍ରାମ ଅଟା ନେଇଛି। ଆପଣ ଚାହିଁଲେ ଅଟା ବଦଳରେ ମଇଦା ବି ୟୁଜ୍ କରିପାରିବେ। ହାଫ୍ କପ୍ ଗୁଡ଼। ଦେଖନ୍ତୁ, ଏମିତି ନରମ ଗୁଡ଼ ହିଁ ନେବେ। ଯଦି ଆପଣଙ୍କର ଗୁଡ଼ ହାର୍ଡ଼ ଅଛି, ଆପଣ ଟିକେ କ୍ଷୀର ମିଶାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ହାଫ୍ କପ୍ କଣ୍ଡେନ୍ସ ମିଲ୍କ। ଆପଣ କଣ୍ଡେନ୍ସ ମିଲ୍କ ବଦଳରେ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଏଇଟା ମୁଁ ଘରେ ତିଆରି କରିଛି। ଆର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ହାଫ୍ କପ୍ ଅଏଲ୍। ଆପଣ ଅଏଲ୍ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ଏଇଟା ମୁଁ ସାନ ଚାମଚର 1.5 ଚାମଚ ବେକିଂ ପାଉଡ଼ର ନେଇଛି। ଗୋଟେ ସାନ ଚାମଚ ଅଧା ଚାମଚ ବେକିଂ ସୋଡ଼ା ନେଇଛି। ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଥିରେ ମୁଁ ଆଲମଣ୍ଡସ୍, କାଜୁ ଆଉ କିସମିସ୍ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଅଳ୍ପ ଟିକେ ଡାଲଚିନି ପାଉଡ଼ର ନେଇଛି। ହାଫ୍ ଚାମଚ ଭିନେଗାର ନେଇଛି। ଅଳ୍ପ ଟିକେ ଭେନିଲା ଏସେନ୍ସ ନେଇଛି, ଏଇଟା ଆମର ଅପସନାଲ୍। ଗୋଟେ କପ୍ କ୍ଷୀର ନେଇଛି। ସବୁ ରୁମ୍ ଟେମ୍ପରେଚରରେ ରହିବା ଦରକାର, ମାନେ ପୁରା ନର୍ମାଲ ଟେମ୍ପରେଚର ରହିବା ଦରକାର। ଯଦି ଥଣ୍ଡା ଥିବ, କେକ୍ ଭଲ ଭାବରେ ହେଇପାରିବନି। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅଟାର କେକ୍। କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଡିଶ୍ଟେ ବସାଇ ନେଇଛି। ଏଇଟା ମୋର ପୁରୁଣା ଡିଶ୍ ନଷ୍ଟ ହେଇଯାଇଥିଲା, ସେ ଲାଗି ମୁଁ ଆକୁ କେକ୍ ପ୍ରସ୍ତୁତ କରିବା ପାଇଁ ୟୁଜ୍ କରିନେଉଛି। ଆପଣ ଚାହିଁଲେ ବଡ଼ କରେଇ ବି ୟୁଜ୍ କରିପାରିବେ, ନହେଲେ ବଡ଼ ପ୍ରେସର କୁକର୍ ବି ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ରସର ବା ଷ୍ଟିଲ୍ର, ଯଦି ଆପଣଙ୍କ ପାଖରେ ଭାତର ବଡ଼ ଡେକ୍ଚି ଥିବ, ସେଇ ଡେକ୍ଚି ବି ୟୁଜ୍ କରିପାରିବେ। ସେଇଥିରେ ଆମେ 200 ଗ୍ରାମ ଲୁଣ ପକାଇ ନେବା। ଏଇଟା ଆମର ନର୍ମାଲ ଖାଇବା ଲୁଣ। ଲୁଣକୁ ଟିକେ ସ୍ପ୍ରେଡ୍ କରିଦେବା। ଆପଣ ଲୁଣ ବଦଳରେ ବାଲି ବି ୟୁଜ୍ କରିପାରିବେ, ସଫା ବାଲି ପକାଇ ପାରିବେ। ମୋତେ ପ୍ରେସର କୁକରରେ ଏଇ କଣାବାଲା ପ୍ଲେଟ୍ ମିଳିଥିଲା, ମୁଁ ଏଇଟାକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣ ଲୁହାର ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ଡିଶ୍ର ଲିଡ୍ ଘୋଡ଼େଇକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ ହେବାକୁ ଦେବା। କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଶୁଖିଲା ସାମଗ୍ରୀ ମିଶାଇ ନେବା। ସେ ଲାଗି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସବୁ ଶୁଖିଲା ସାମଗ୍ରୀକୁ ମିଶାଇକି ଚଲେଇବା ପାଇଁ ମୁଁ ଗୋଟେ ଛୋଟ ଚାଲୁଣି ନେଇଛି। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ବଡ଼ ଚାଲୁଣି ବି ୟୁଜ୍ କରିପାରିବେ। ଏଇଟା ଜେନେରାଲି ସମସ୍ତଙ୍କ ଘରେ ଥାଏ। ଏଇ ଛୋଟ ଚାଲୁଣିରେ ମୁଁ 1.5 କପ୍ ଅଟା ପକାଇ ନେଉଛି। 1.5 କପ୍ ଅଟା ମାନେ 200 ଗ୍ରାମ ଅଟା। ଗୋଟେ ସାନ ଚାମଚରେ 1.5 ଚାମଚ ବେକିଂ ପାଉଡ଼ର ପକାଇ ନେଉଛି। ବେକିଂ ପାଉଡ଼ରଟା ଜେନେରାଲି ସବୁ ଦୋକାନରେ ମିଳିଯାଏ। ଗୋଟେ ସାନ ଚାମଚର ଅଧା ଚାମଚ ବେକିଂ ସୋଡ଼ା ପକାଇ ନେଉଛି। ଏଇଟା ହେଉଛି ଆମର ଖାଇବା ସୋଡ଼ା। ସବୁକୁ ଟିକେ ମିଶାଇକି ଭଲ ଭାବରେ ଚଲେଇ ନେବା। ମୁଁ ଦୁଇଥର ଚଲେଇ ନେଉଛି, ଯାହାଦ୍ୱାରା ଆମ ଅଟା ସାଙ୍ଗରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଭଲ ଭାବରେ ମିଶିଯିବ। ଯଦି ଭଲ ଭାବରେ ମିଶିବନି, ଆମ କେକ୍ଟି ଭଲ ଭାବରେ ଫୁଲିବନି। ସେ ଲାଗି ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଆମ ଶୁଖିଲା ସାମଗ୍ରୀ ମିଶିକି ରେଡ଼ି ହେଇଯାଇଛି। ଆକୁ ମୁଁ ସାଇଡ଼୍ କରିଦେଉଛି ଆଉ କେକ୍ର ବାଟର ପ୍ରସ୍ତୁତ କରିନେବା। କେକ୍ର ବାଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ବାଉଲଟେ ନେଇଛି। ସେଇଥିରେ ହାଫ୍ କପ୍ ଗୁଡ଼ ପକାଇ ଦେଉଛି। ମୁଁ ଟିକେ ନରମ ବାଲା ଗୁଡ଼ ନେଇଛି। ଯଦି ଆପଣଙ୍କ ପାଖରେ ନରମ ବାଲା ଗୁଡ଼ ନାହିଁ, ଆପଣ ହାର୍ଡ଼ ଗୁଡ଼ ଅଛି, ସେଥିରେ କ୍ଷୀର ଟିକେ ମିଶିକି ଗ୍ରାଇଣ୍ଡ କରିନେବେ। ଆଉ ହାଫ୍ କପ୍ ତେଲ ମିଶାଇ ନେବା। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଇଛି। ଆଉ ଭଲ ଭାବରେ ଟିକେ ଘାଣ୍ଟି ନେବା। ଗୁଡ଼ଟି ଟିକେ ମିଶି ସାରିଲା ପରେ ସେଇଥିରେ ମୁଁ କଣ୍ଡେନ୍ସ ମିଲ୍କ ପକାଇ ଦେଉଛି। ମୁଁ ହାଫ୍ କପ୍ କଣ୍ଡେନ୍ସ ମିଲ୍କ ପକାଉଛି। ଏ କଣ୍ଡେନ୍ସ ମିଲ୍କ ମୁଁ ଘରେ ପ୍ରସ୍ତୁତ କରିଛି। ଆର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଭିଡ଼ିଓ ଏଣ୍ଡରେ ଯାଇକି ଦେଖିପାରିବେ। ତାକୁ ଭଲ ଭାବେ ଟିକେ ମିଶାଇ ନେବା।
ଆପଣ କଣ୍ଡେନ୍ସ ମିଲ୍କ ବଦଳରେ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ, ମାନେ ଅମୁଲ ୟୁଜ୍ କରିପାରିବେ। ହାଫ୍ କପ୍ ଅମୁଲ ପକାଇ ପାରିବେ, ନହେଲେ ହାଫ୍ କପ୍ ଦହି ବି ପକାଇ ପାରିବେ। କିନ୍ତୁ କଣ୍ଡେନ୍ସ ମିଲ୍କ ଦ୍ୱାରା ଆମ କେକ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଅଳ୍ପ ଟିକେ କ୍ଷୀର ପକାଇକି ମୁଁ ମିଶାଇ ନେଲି। ଗୁଡ଼ଟି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଟିକେ ମିଶାଇ ନେବା।
ଗୁଡ଼ଟି ହେଲ୍ଥ ପାଇଁ ବହୁତ ଭଲ, ସେ ଲାଗି ମୁଁ ଗୁଡ଼ ପକାଇକି କରିଛି। ଆଉ ଗୁଡ଼ ଦ୍ୱାରା ବି କେକ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମ ଗୁଡ଼ ମେଲ୍ଟ ହେଇଗଲାଣି। ଏଇଥିରେ ମୁଁ ଏତିକି ଟିକେ କ୍ଷୀର ପକାଇକି ଏଇଟାକୁ ମିଶାଇଛି। ଆଉ ବାକି କ୍ଷୀର ଆମେ ଶୁଖିଲା ସାମଗ୍ରୀ ମିଶାଇଲା ବେଳେ ଦରକାର ହେଲେ ମିଶାଇବା। ସେଇଥିରେ ଅଳ୍ପ ଟିକେ ଭେନିଲା ଏସେନ୍ସ ପକାଇ ନେଲି। ଭେନିଲା ଏସେନ୍ସଟି କମ୍ପଲସରି ନାହିଁ, ମେନଲି ଏଗ୍ ବାଲା କେକ୍ରେ ଭେନିଲା ଏସେନ୍ସ ଦରକାର, ମୁଁ ଫ୍ଲେଭର୍ ପାଇଁ ହିଁ ପକାଇଛି। ଅଳ୍ପ ଟିକେ ଡାଲଚିନି ପାଉଡ଼ର ପକାଇ ନେବା। ଡାଲଚିନି ପାଉଡ଼ର ପକାଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ କେକ୍ର। ହାଫ୍ ଚାମଚ ଭିନେଗାର ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଲିକ୍ୱିଡ଼ ଆଇଟମ୍ ରେଡ଼ି ହେଇଗଲା। ସେଇଥିରେ ଆମେ ସବୁ ଶୁଖିଲା ସାମଗ୍ରୀ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ, ଅଳ୍ପ ଟିକେ ଟିକେ ପକାଇକି ସେଇଟାକୁ ମିଶାଇ ନେବା। ଏକାଥରେ ସବୁଯାକ ପକାଇବେନି, ଅଳ୍ପ ଟିକେ ଟିକେ କରିକି ପକାଇବେ। ଯଦି ଏକାଥରେ ପକାଇବେ, ସେଇଟା ଆମର ଲମ୍ପସ୍ ଫର୍ମେସନ୍ କରିଦେବ, ଗୋଟା ଗୋଟା ହେଇକି ରହିଯିବ। ଅଳ୍ପ ଟିକେ ଟିକେ କରି ପକାଇକି ଏମିତି ଧୀରେ ଧୀରେ ଘାଣ୍ଟିବେ, ଜୋରରେ ଘାଣ୍ଟିବେନି। ଜୋରରେ ଘାଣ୍ଟିବା ଦ୍ୱାରା ଆମର କେକ୍ଟି ଭଲ ଭାବରେ ଫୁଲେନି। ଦେଖନ୍ତୁ, ଧୀରେ ଧୀରେ ମିଶାଇ ନେବେ। କେକ୍ ବନେଇଲା ବେଳେ ଆପଣ ଯଦି ତା'ର ଠିକ୍ ମେଜରମେଣ୍ଟ ଅନୁସାରେ ବନେଇଥିବେ, କେକ୍ଟି ବହୁତ ଭଲ ଆଉ ଫ୍ଲଫି ହେବ। ଆଉ ମେଜରମେଣ୍ଟରେ ଟିକେ ଗଡ଼ବଡ଼ ହେଲେ କେକ୍ଟି ଭଲ ଭାବରେ ହୁଏନି। ଦେଖନ୍ତୁ, ଏମିତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆପଣ ବାଟରଟିକୁ ଭଲ ଭାବରେ ମିଶାଇ ନେବେ। ବାଟରଟି ଟିକେ ମୋଟା ଅଛି, ସେ ଲାଗି ମୁଁ ଆଉ ଟିକେ କ୍ଷୀର ମିଶାଇ ନେଉଛି। କ୍ଷୀରକୁ ମିଶାଇକି ଭଲ ଭାବରେ ବାଟରଟିକୁ ମିଶାଇ ନେବା। ଦେଖନ୍ତୁ, ଆମ ବାଟରଟି ଭଲ ଭାବରେ ରେଡ଼ି ହେଇଗଲା। ଆମେ ସେଇଥିରେ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ମିଶାଇ ନେବା। ମୁଁ ଡ୍ରାଏ ଫ୍ରୁଟ୍ସରେ ଟିକେ ଅଟା ମିଶାଇ ଦେଉଛି, ଯାହାଦ୍ୱାରା କି ଡ୍ରାଏ ଫ୍ରୁଟ୍ସ ପୁରା ତଳେ ରହିବନି, ଚାରିଆଡ଼େ ସ୍ପ୍ରେଡ଼ ହେଇକି ରହିବ କେକ୍ରେ। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ କେକ୍ର ବାଟରଟି ରେଡ଼ି ହେଇଗଲା। ସେଇଥିରେ ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ଏତିକି ଟିକେ କ୍ଷୀର ବଳିଯାଇଛି। ଆମେ ଆକୁ ସାଇଡ଼୍ରେ ରଖିକି କେକ୍ ଟିନ୍କୁ ପ୍ରସ୍ତୁତ କରିନେବା। ମୁଁ ଏଇ କେକ୍ ଟିନ୍ ନେଇଛି, ଆପଣ ଚାହିଁଲେ ଷ୍ଟିଲ୍ ଆଉ ଆଲୁମିନିୟମର କେକ୍ ଟିନ୍ ବି ନେଇପାରିବେ, ନହେଲେ ଆପଣଙ୍କର ମସଲା ଡବା ନହେଲେ ଟିଫିନ୍ ବକ୍ସରେ ବି କରିପାରିବେ। ତାକୁ ଟିକେ ଅଏଲ୍ ସ୍ପ୍ରେଡ଼୍ କରିନେବା ଆଉ ଟିକେ ଅଟା ପକାଇକି ତାକୁ ଚାରିଆଡ଼େ ଖେଳେଇକି ଗୋଟେ କୋଟିଂ ଫର୍ମେସନ୍ କରିଦେବା। ଆପଣ ଏଇଥିରେ ବଟର୍ ପେପର୍ ବି ପକାଇ ପାରିବେ, ନହେଲେ ତେଲ ପକାଇକି ନର୍ମାଲ୍ ଆମର ନ୍ୟୁଜ୍ ପେପର୍ ବି ପକାଇକି କରିପାରିବେ। ସେଇଥିରେ ବାଟରଟିକୁ ପକାଇ ନେବା ଆଉ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା ତା ଭିତରେ ଥିବା ଏୟାର ଗୁଡ଼ା ବାହାରିଯିବ। ଦେଖନ୍ତୁ, ଆମ ବେକିଂ ପାଇଁ ରେଡ଼ି ହେଇଗଲା।
ମୁଁ ଏଇ ଡିଶ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ହେବା ପାଇଁ ବସାଇ ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭିତରେ ହିଟ୍ ଜେନେରେଟ୍ ହେଇଯାଇଛି। ଏମିତି ହିଁ ହିଟ୍ ରହିବା ଦରକାର, ଯାହାଦ୍ୱାରା ଆମର ଏଇଟା ଓଭାନ୍ ଭଳି କାମ ଦେବ। ସେଇଥିରେ ଆମେ କେକ୍ ଟିନ୍କୁ କେୟାରଫୁଲି ରଖିନେବା, ଦେଖିକି ରଖିବେ, ନହେଲେ ଭିତରଟା ବହୁତ ଗରମ, ହାତ ଜଳିଯିବ। ଡିଶ୍ର ଲିଡ଼୍କୁ ବନ୍ଦ କରିକି ଆକୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବାକୁ ଦେବା। ଏଇଟା ବେଳେବେଳେ 50 ମିନିଟ୍ ଲାଗିଯାଏ, ବେଳେବେଳେ ଘଣ୍ଟାଟେ ବି ଲାଗିଯାଏ। 35 ମିନିଟ୍ ପରେ ମୁଁ ଟିକେ ଚେକ୍ କରିନେଉଛି ଆମ କେକ୍ଟି ହେଇଛି କି ନାହିଁ। ଦେଖନ୍ତୁ, ଟିକେ ଟିକେ ବାଟର ଲାଗୁଛି, ମାନେ ଆମ କେକ୍ଟି ଭଲ ଭାବରେ ବେକ୍ ହେଇନି। ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରେ କେକ୍ଟା ଆମର କେତେ ଶୀଘ୍ର ହେବ।
ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆଉ ଥରେ ଚେକ୍ କରିନେଉଛି। ଆମ ଷ୍ଟିକ୍ଟା ପୁରା କ୍ଲିଅର୍ ଆସିଲା, ମାନେ ଆମ କେକ୍ଟି ଭଲ ଭାବରେ ବେକ୍ ହେଇଯାଇଛି। ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଏଇଥିରୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମ କେକ୍ଟି ଟିକେ ଥଣ୍ଡା ହେଇ ଆସିଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ନେଇଯିବା। ମୁଁ ଏଇଟା ଆଲୁମିନିୟମ ଫଏଲ୍ ୟୁଜ୍ କରିକି ବେକେରୀ ଷ୍ଟାଇଲ୍ର ଗୋଟେ ପ୍ଲେଟ୍ଟେ କରିନେଇଛି। ଛୁରୀରେ ଟିକେ ସାଇଡ଼୍ ଗୁଡ଼ା ଛଡ଼େଇ ନେବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିଦେଲି। କେତେ ବଢ଼ିଆ ଭାବେ ଦୁଇ ପଟ ସାଇଡ଼୍ ବହୁତ ଭଲ କଲର୍ ହେଇଯାଇଛି। ମୁଁ ଟିକେ ପ୍ରେସ୍ କରିକି ବି ଆପଣଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଟିକେ ଛୁରୀରେ କାଟିକି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ଫ୍ଲଫି ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ହାତରେ ଚିପିକି ଟିକେ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଏ କେକ୍କୁ କେହି ବି କହିପାରିବେନି ଯେ ଅଟା ଆଉ ଗୁଡ଼ରେ ହେଇଛି। ପୁରା ମଇଦା କେକ୍ ଭଳିଆ ପୁରା ସ୍ପଞ୍ଜି ହେଇଛି। ଆପଣ ଘରେ ଏ କେକ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ପସନ୍ଦ କରିବେ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।